ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ଆଜିର ପ୍ରଥମ ଖବର, କାହାକୁ ମିଳିବ ନାହିଁ ସୁଭଦ୍ରା ଟଙ୍କା? ଆବେଦନ କଲେ ବି କ'ଣ କଟି ଯାଇପାରେ କି ଆପଣଙ୍କ ନାମ? ତେବେ ଚାଲନ୍ତୁ ଜାଣିନେବା ରାଜ୍ୟ ସରକାରଙ୍କ ତରଫରୁ ଗାଇଡଲାଇନ୍ କ'ଣ ରହିଛି। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କର ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ନାଁ କଟିଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ 1500 ଟଙ୍କା କିମ୍ବା ତାଠାରୁ ଅଧିକ, ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା, ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜ ପରିବାରର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ଏମ୍ପି କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେହିଭଳି ଆୟକର ଦେଉଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନରେ ନିର୍ବାଚନ ଜନପ୍ରତିନିଧି ହୋଇଥିବେ, ତେବେ ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ। ସେମାନଙ୍କର ନାମ କାଟି ଦିଆଯିବ। ନମ୍ବର 2, ପାର୍ବଣ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ଋତୁ ପୂର୍ବରୁ ହେଲା ମହଙ୍ଗା ମାଡ଼। ଦେଶର ବିଭିନ୍ନ ଖାଇବା ତେଲର ଦାମ ବଢ଼ି ଚାଲିଛି। ଗତ ସପ୍ତାହରେ ବିଭିନ୍ନ ଖାଇବା ତେଲର ହାରାହାରି 10% ବୃଦ୍ଧି ପାଇଛି। ବିଶେଷ କରି ସୋରିଷ ତେଲ, ସୋୟାବିନ୍ ତେଲ, ସୂର୍ଯ୍ୟମୁଖୀ ଏବଂ ପାମ୍ ଅଏଲ୍ର ମୂଲ୍ୟ ବୃଦ୍ଧି ପାଇଛି। ସୋରିଷ ତେଲ ଛଡ଼ା ଆମଦାନୀ ହେଉଥିବା ଅନ୍ୟ ଖାଇବା ତେଲଗୁଡ଼ିକର ଦର ଅନ୍ତର୍ଜାତୀୟ ବଜାରରେ ବୃଦ୍ଧି ପାଉଥିବାରୁ ଭାରତରେ ବି ବୃଦ୍ଧି ପାଇଛି। ତେବେ ଦର ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଉଛି ସରକାରଙ୍କ ପକ୍ଷରୁ ଆମଦାନୀ ଶୁଳ୍କ 20% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାଫଳରେ ରିଫାଇନ୍ ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ 32%କୁ ବୃଦ୍ଧି ପାଇଛି। ସେହିପରି ସୋରିଷ ତେଲ ଦେଶ ମଧ୍ୟରେ ହିଁ ଉତ୍ପାଦନ ହେଉଥିଲେ ବି ଅନ୍ୟ ଖାଇବା ତେଲର ଦରକୁ ତାଳ ଦେଇ ଏହି ତେଲର ଦର ବି ବଢ଼ି ଚାଲିଛି। ତେବେ ଆଗକୁ ପାର୍ବଣ ଋତୁ ଥିବାରୁ ଦେଶରେ ଖାଇବା ତେଲର ଚାହିଦା ବୃଦ୍ଧି ପାଇବା ନେଇ ଆଶା କରାଯାଉଥିଲା। ନମ୍ବର 3, ସ୍ୱାସ୍ଥ୍ୟ ବୀମା ଗ୍ରାହକ ହୋଇଯାଆନ୍ତୁ ସାବଧାନ। 3 କୋଟି ଲୋକଙ୍କର ଡାଟା, ମେଡିକାଲ ରିପୋର୍ଟ ଏବଂ ମୋବାଇଲ ନମ୍ବର ହୋଇସାରିଛି ଲିକ୍। ଷ୍ଟାର ହେଲ୍ଥ ଇନ୍ସୁରାନ୍ସର ପ୍ରାୟ 3 କୋଟି ଗ୍ରାହକଙ୍କ ପାଇଁ ଏକ ଖରାପ ଖବର ରହିଛି। ତାଙ୍କର ବ୍ୟକ୍ତିଗତ ଡାଟା, ମୋବାଇଲ ନମ୍ବର ଏବଂ ଡାକ୍ତରୀ ରିପୋର୍ଟ ମଧ୍ୟ ଲିକ୍ ହୋଇଛି। କେବଳ ଏତିକି ନୁହେଁ, ହ୍ୟାକରମାନେ ଟେଲିଗ୍ରାମରେ ଡାଟା ପୋଷ୍ଟ କରିଛନ୍ତି। ଯଦିଓ ଭାରତର ଅନ୍ୟତମ ବୃହତ୍ତମ ସ୍ୱାସ୍ଥ୍ୟ ବୀମା company Star Health and Allied Insurance Company କହିଛି ଯେ ଡାଟା ସୁରକ୍ଷିତ ଏବଂ ଠିକ୍ ସମୟରେ ରିକଭରି କରାଯାଇଛି, ତଥାପି ସାଇବର କ୍ରାଇମ୍ ସେଲ୍କୁ ଡାଟା ଲିକ୍ର ଅଭିଯୋଗ ଆସିଛି। କମ୍ପାନୀ ପରିଚାଳନା ଆଇନ ଶୃଙ୍ଖଳା ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 4, ସଲପଡ଼ି ଜଙ୍ଗଲରେ ମହାବଳ ବାଘ, ପାଦଚିହ୍ନରୁ ସ୍ପଷ୍ଟ କଲା ବନ ବିଭାଗ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମରି ପଞ୍ଚାୟତ ଅନ୍ତର୍ଗତ ସଲପଡ଼ି ଜଙ୍ଗଲରେ ମହାବଳ ଆତଙ୍କ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ପାଦଚିହ୍ନରୁ ମହାବଳ ବାଘର ଉପସ୍ଥିତି ବନ ବିଭାଗ ସ୍ପଷ୍ଟ କରିବା ପରେ ଏହା ଉପରେ ନଜର ରଖିବାକୁ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯାଉଛି। 20 ତାରିଖ ମଧ୍ୟରାତ୍ରରେ ମହାବଳ ସଲପଡ଼ି ଜଙ୍ଗଲ ସଂଲଗ୍ନ ଅଞ୍ଚଳରେ ଏକ ଷଣ୍ଢକୁ ମାରି ଖାଇଥିଲା। ସୂଚନା ଅନୁସାରେ ଷଣ୍ଢଟି ରାତି 9ଟାରେ ସଲପଡ଼ି ଝୋଲା ସାହି ପାଣ୍ଡବାଶୁଣୀ ମନ୍ଦିର ପାଖରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ତାକୁ ଘୋଷାଡ଼ି ନେଇଥିଲା ମହାବଳ ବାଘ। ଆଜି ସକାଳେ ହରିଜନ ସାହି ମଙ୍ଗଳା ମନ୍ଦିରଠାରୁ ଅନତି ଦୂର ଜୟକୃଷ୍ଣ ସ୍ୱାଇଁଙ୍କ ବିଲରେ ଷଣ୍ଢର ମୃତଦେହ ପଡ଼ିଥିବା ବେଳେ ତାର ଶରୀରର କିଛି ଅଂଶକୁ ମହାବଳ ଖାଇଯାଇଥିବା ଦେଖାଦେଇଥିଲା। ଗାଁ ଲୋକଙ୍କଠାରୁ ଖବର ପାଇବା ପରେ ବନ ବିଭାଗ ଅଧିକାରୀ କର୍ମଚାରୀ ସେଠାରେ ପହଞ୍ଚି ବାଘର ଉପସ୍ଥିତି ନେଇ ଅନୁଧ୍ୟାନ କରିଥିଲେ। ତେବେ ଘଟଣାସ୍ଥଳରୁ କାଦୁଅ ଏବଂ ବିଭିନ୍ନ ସ୍ଥାନରେ ସଂଗୃହୀତ ପାଦ ଚିହ୍ନରୁ ଏହା ମହାବଳ ବାଘ ବୋଲି ସ୍ପଷ୍ଟ ହୋଇଛି। ନମ୍ବର 5, ଛାତ୍ରବୃତ୍ତିରେ ମହାଦୁର୍ନୀତି। ସୁନ୍ଦରଗଡ଼ରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସାଧାରଣ ବର୍ଗର ପିଲାଙ୍କୁ ଏସ୍ସି ଏସ୍ଟି ଦର୍ଶାଇ ସରକାରୀ ତହବିଲରୁ ବ୍ୟାପକ ଲୁଟ୍। ପଶ୍ଚିମବଙ୍ଗର ପିଲାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ଓଡ଼ିଶାର ଛାତ୍ରବୃତ୍ତି ଟଙ୍କା। ସୁନ୍ଦରଗଡ଼ରୁ ଆସିଛି ଏହି ସାଂଘାତିକ ଅଭିଯୋଗ। ଅନୁସୂଚିତ ଜାତି ଏବଂ ଜନଜାତିର ପିଲାଙ୍କୁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସ୍କଲାରସିପ୍ର ଏକ ବଡ଼ କେଳେଙ୍କାରୀ ସାମ୍ନାକୁ ଆସିଛି। ଏସ୍ସି ଏସ୍ଟି ନାଁରେ ବ୍ରାହ୍ମଣ ଏବଂ ସାଧାରଣ ବର୍ଗର ପିଲାଙ୍କୁ ଛାତ୍ରବୃତ୍ତି ଦିଆଯାଇଛି। ଛାତ୍ରବୃତ୍ତି ଦିଆଯାଇଥିବା 2021-22 ଆର୍ଥିକ ବର୍ଷରେ ପିଲାଙ୍କ ତାଲିକାରୁ ଏହା ଜଣାପଡ଼ିଛି। ଅରିନ ନନ୍ଦ ନାମକ ଜଣେ ଛାତ୍ରଙ୍କ ଜାତି ଉଲ୍ଲେଖ ରହିଛି ଏସ୍ସି, ମୋବାଇଲ ନମ୍ବର, ସ୍କୁଲ ନାଁ, ଆକାଉଣ୍ଟ ନମ୍ବର ବି ଉଲ୍ଲେଖ ରହିଛି, କିନ୍ତୁ ସେ ହେଉଛନ୍ତି ଜାତିରେ ବ୍ରାହ୍ମଣ। ନମ୍ବର 6, ଚେନ୍ନାଇ ବିଜୟ ପରେ କାନପୁର ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ଘୋଷିତ।
ଚେନ୍ନାଇ ଟେଷ୍ଟ ଜିତିବା ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କାନପୁରରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା କରିଛି। କାନପୁରରେ ସେପ୍ଟେମ୍ବର 27ରୁ ଦ୍ୱିତୀୟ ଟେଷ୍ଟ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଚୟନକର୍ତ୍ତା 16 ଜଣିଆ ଭାରତୀୟ ଦଳରେ କୌଣସି ପରିବର୍ତ୍ତନ କରିନାହାନ୍ତି। ପ୍ରଥମ ଟେଷ୍ଟ ପାଇଁ ଘୋଷିତ ଦଳ ଦ୍ୱିତୀୟ ମ୍ୟାଚ୍ରେ ଅପରିବର୍ତ୍ତିତ ରହିଛି। ଚୟନକର୍ତ୍ତା ରବିବାର 16 ଜଣିଆ ଦଳ ଘୋଷଣା କରିଛି। ଗତକାଲି ପର୍ଯ୍ୟନ୍ତ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ଦ୍ୱିତୀୟ ଟେଷ୍ଟରେ ଦଳରେ କିଛିଟା ପରିବର୍ତ୍ତନ ହୋଇପାରେ। ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇପାରେ, କାରଣ ଏହି ସିରିଜ୍ ପରେ ଭାରତ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଟେଷ୍ଟ ଏବଂ ଅଷ୍ଟ୍ରେଲିଆ ଗସ୍ତରେ ପାଞ୍ଚଟି ଟେଷ୍ଟ ଖେଳିବ। ତେଣୁ ଦଳ ପ୍ରବନ୍ଧକ କାର୍ଯ୍ୟଭାରକୁ ଦୃଷ୍ଟିରେ ରଖି ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦେଇପାରନ୍ତି। ସେହିପରି ଦିଲୀପ ଟ୍ରଫିରେ ଦମଦାର ଶତକ ଅର୍ଜନ କରିଥିବା ଇଶାନ କିଷାନଙ୍କ ଦଳକୁ ପ୍ରତ୍ୟାବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ବାମହାତୀ ଦ୍ରୁତ ବୋଲର ୟଶ ଦୟାଲଙ୍କୁ ବାଦ୍ ଦିଆଯାଇ 15 ଜଣିଆ ଦଳ ଘୋଷଣା ହୋଇପାରେ। ନମ୍ବର 7, ଘୋଷଣା ହେଲା ଏକଲବ୍ୟ ପୁରସ୍କାର। 2024 ମସିହା ପାଇଁ 32ତମ ଏକଲବ୍ୟ ପୁରସ୍କାର ଘୋଷଣା ହୋଇଛି। ଚଳିତ ବର୍ଷ ପ୍ରତ୍ୟାଶା ରାୟଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଅନ୍ତର୍ଜାତୀୟ ସନତିକାରଣ ପ୍ରତ୍ୟାଶା ରାୟଙ୍କୁ ଚଳିତ ବର୍ଷର ଏକଲବ୍ୟ ପୁରସ୍କାର ପ୍ରଦାନ କରାଯିବ। ଏକଲବ୍ୟ ପୁରସ୍କାର ସ୍ୱରୂପ 7 ଲକ୍ଷ ଟଙ୍କା ଏବଂ ମାନପତ୍ରରେ ପ୍ରତ୍ୟାଶାଙ୍କୁ ସମ୍ମାନିତ କରାଯିବ ବୋଲି ଘୋଷଣା ହୋଇଛି। ତେବେ ଧାବକ ଦଣ୍ଡପତି ମୃତ୍ୟୁଞ୍ଜୟ ଜୟରାମଙ୍କୁ ଏହି ପୁରସ୍କାରର ଉପବିଜେତା ଭାବରେ ଚୟନ କରାଯାଇଛି। ସେହିପରି ବ୍ୟାଡମିଣ୍ଟନ ଷ୍ଟାର ତନ୍ୱୀ ପତ୍ରୀ ମଧ୍ୟ ଉପବିଜେତା ଭାବରେ ରହିଛନ୍ତି। ଉଭୟ ଖେଳାଳିଙ୍କୁ 1.5 ଲକ୍ଷ ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯିବ। ନମ୍ବର 8, ଜାତିସଂଘରେ ଭାରତର ୟୁଥ୍ ଚାମ୍ପିୟନ ସଞ୍ଜନା। ଜାତିସଂଘ ବିକାଶ କାର୍ଯ୍ୟକ୍ରମ ଇଣ୍ଡିଆ ୟୁଥ୍ ଚାମ୍ପିୟନ ରୂପେ ନିଯୁକ୍ତ ହୋଇଛନ୍ତି ଅଭିନେତ୍ରୀ ସଞ୍ଜନା ସାଙ୍ଘି। ନିଜର ଦାୟିତ୍ୱକୁ ସେ ପୂର୍ଣ୍ଣ ଆନ୍ତରିକତାର ସହିତ ନିର୍ବାହ କରିଛନ୍ତି। ଶନିବାର ନ୍ୟୁୟର୍କରେ ଫ୍ୟୁଚର ଆକ୍ସନ୍ ଡେଜ୍ ଜାତିସଂଘ ସମ୍ମିଳନୀରେ ସେ ଯୋଗ ଦେଇଥିଲେ। ସମ୍ମିଳନୀର ପ୍ରଥମ ଦିନର ଥିମ୍ ଥିଲା ଭବିଷ୍ୟତ ପାଇଁ ଯୁବ ନେତୃତ୍ୱ, ସମସ୍ତଙ୍କ ପାଇଁ ଉତ୍ତମ ପୃଥିବୀର ପ୍ରତିଶ୍ରୁତିରେ ଆମେ ବିଶ୍ୱାସ କରୁ। ଏ ଅବସରରେ ସଞ୍ଜନା ମଞ୍ଚରେ ଯୁବପିଢ଼ି ସମାଜରେ ପରିବର୍ତ୍ତନ ଆଣିବାର ଶକ୍ତି ହେବାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ, ଆମେ କେବଳ ପରିବର୍ତ୍ତନର ଟେବୁଲରେ ଏକ ସ୍ଥାନ ମାଗୁଛୁ, ନିଯୁକ୍ତିର ବାସ୍ତବ ସୁଯୋଗ ମାଗୁଛୁ। ତାହା ଘରୋଇ ହେଉ ଅବା ସରକାରରେ, ଜାତିସଂଘରେ ହେଉ ଅବା ଏକାଡେମୀରେ। ଆମେ କେବଳ ଚାହୁଁଛୁ ଆମ ସ୍ୱରକୁ ଶୁଣାଯାଉ, କାରଣ ଆମେ ଓ ଆମ ସ୍ୱର ଗୁରୁତ୍ୱପୂର୍ଣ୍ଣ। ଆମେ ପୃଥିବୀରେ ଯାହା ଦେଖିବାକୁ ଇଚ୍ଛା କରୁଛୁ, ସେହି ପରିବର୍ତ୍ତନର ସୁଯୋଗ ଆମକୁ ମିଳୁ। ଆମେ କେବଳ ତାହା ମାଗୁଛୁ ବୋଲି ସଞ୍ଜନା କହିଛନ୍ତି। ନମ୍ବର 9, ଆପଣଙ୍କୁ ମିଳିନି କି ସୁଭଦ୍ରା ଟଙ୍କା? ଏବେ ସବୁଠାରୁ ସୁଭଦ୍ରା ଟଙ୍କାକୁ ନେଇ ଚର୍ଚ୍ଚା ଚାଲିଛି। ସୁଭଦ୍ରା ଟଙ୍କା ପାଇଥିବା ମହିଳାଙ୍କ ଖୁସି କହିଲେ ନ ସରେ। ସେପଟେ ଯୋଜନାରୁ ବାଦ୍ ପଡ଼ିଥିବା ମହିଳାଙ୍କ ଭିତରେ ଭିତରେ ରାମ୍ପି ବିଦାରି ହେଉଛନ୍ତି। ଟଙ୍କା ପାଇବା ପାଇଁ ଯିଏ ଯାହା କହୁଛି କରିବାକୁ ତିଳେ ମାତ୍ର ଭାବୁନାହାନ୍ତି। ଭୁଲ ସଂଶୋଧନ କରି ପୁଣି ଥରେ ନୂଆ ପଞ୍ଜୀକରଣ କଲେ ଟଙ୍କା ମିଳିଯିବ କି? ଏଭଳି ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି। ଏଭଳି ସମୟରେ ଯେଉଁମାନେ ରେଜିଷ୍ଟ୍ରେସନ କରି ମଧ୍ୟ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ଆପ୍ଲିକେସନ ସରକାରଙ୍କ ପାଖରେ ବିଚାରାଧୀନ ରହିଛି। ତେଣୁ ଦ୍ୱିତୀୟ ଥର ପଞ୍ଜୀକରଣ କଲେ କୌଣସି ଫାଇଦା ମିଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ସେପଟେ ଯେଉଁମାନେ ଏଯାଏଁ ବି ଆବେଦନ କରିନାହାନ୍ତି, ସେମାନେ ନୂଆ କରି ପଞ୍ଜୀକରଣ କରିପାରିବେ। ଏଣିକି ଓଟିପି ନୁହେଁ, ବାୟୋମେଟ୍ରିକ୍ ସାହାଯ୍ୟରେ ଆପଣ ନିଜର ସୁଭଦ୍ରା ଫର୍ମ ପଞ୍ଜୀକରଣ କରିପାରିବେ। ଆଉ ପଞ୍ଜୀକରଣ କରିବା ସମୟରେ ଏହି କଥା ଉପରେ ବିଶେଷ ଧ୍ୟାନ ଦେବେ କି ଆଧାର କାର୍ଡ ସହିତ ଲିଙ୍କ ଥିବା ବ୍ୟାଙ୍କର ନାଁ ଦେବେ। ଏମିତି ନ କଲେ ଆପଣଙ୍କୁ ନିରାଶ ହେବାକୁ ପଡ଼ିବ ଏବଂ ଟଙ୍କା ମଧ୍ୟ ନ ଆସିପାରେ। ନମ୍ବର 10, ଅକ୍ଟୋବର 2ରୁ ବୁଣାକାରଙ୍କର ମଜୁରୀ ବୃଦ୍ଧି। ଭାରତ ସରକାରଙ୍କର ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ଅଧୀନ ଖଦି ଏବଂ ଗ୍ରାମୋଦ୍ୟୋଗ ଆୟୋଗ ଅଧ୍ୟକ୍ଷ ମନୋଜ କୁମାର ଚଳିତ ବର୍ଷ ଅକ୍ଟୋବର 2ରୁ ମଜୁରୀ ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଏଭଳିକି ସୂତା କଟାଳିଙ୍କ ମଜୁରୀ 25% ଏବଂ ବୁଣାକାରୀଙ୍କ ମଜୁରୀ 7% ବୃଦ୍ଧି କରାଯାଇଥିବା ବେଳେ ଏହି ବର୍ଦ୍ଧିତ ମଜୁରୀ 2024 ଅକ୍ଟୋବର 2ରୁ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଏବଂ ମୋଦି ସରକାରର 3.0ର 100 ଦିନ ପୂରଣ ଅବସରରେ ପୂଜ୍ୟ ବାପୁଙ୍କର ଜନ୍ମସ୍ଥଳୀ ପୋରବନ୍ଦରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ କେଭିଆଇସି ଅଧ୍ୟକ୍ଷ ଏଭଳି ଘୋଷଣା କରିବା ସହିତ ବହୁ ଲକ୍ଷ ଖଦି କାରିଗର ଉପକୃତ ହେବେ ବୋଲି ସେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ନମ୍ବର 11, ସକ୍ରିୟ ରହିଛି ଦୁଇଟି ଘୂର୍ଣ୍ଣିବଳୟ, ପୁଣି ହେବ ବଡ଼ ବର୍ଷା। ଆସୁଛି ଆଉ ଏକ ବଡ଼ ବର୍ଷା। ଦୁଇଟି ଘୂର୍ଣ୍ଣିବଳୟ ବଙ୍ଗୋପସାଗର ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି। ଆଜି ଲଘୁଚାପରେ ପରିଣତ ହୋଇପାରେ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଏହାଦ୍ୱାରା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ଯୋଗୁଁ ଖୋର୍ଦ୍ଧା, ପୁରୀ ସମେତ ଆଜି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି ହୋଇଛି। ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଶଙ୍କା ରହିଛି। ତେବେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏହି ଜିଲ୍ଲାକୁ 22 ତାରିଖରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତିପଥ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ନମ୍ବର 12, ଭରତପୁର ଥାନା ମାମଲା, 6 ଘଣ୍ଟା ବନ୍ଦ ଡାକରା ଦେଲା ବିଜେଡି। ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା, ଅସଦାଚରଣ ଘଟଣା। ଏହାକୁ ପ୍ରତିବାଦ କରି ବନ୍ଦ ପାଳନ କରିବ ବିଜେଡି। ଆସନ୍ତା 24 ତାରିଖରେ ବନ୍ଦ ପାଳନ କରିବ ବିଜୁ ଜନତା ଦଳ। 6 ଘଣ୍ଟା ଧରି ବନ୍ଦ ପାଳନ କରାଯିବା ନେଇ ବିଜେଡି ପକ୍ଷରୁ ଘୋଷଣା କରାଯାଇଛି। ସୂଚନା ଅନୁସାରେ ସକାଳ 6ଟାରୁ ଦିନ 1 ଯାଏଁ ଏହି ବନ୍ଦ ପାଳନ କରାଯିବ। ବନ୍ଦ ଡାକରା ନେଇ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହା ଏକ ଅମାନୁଷିକ ଘଟଣା। ଏସ୍ଆଇଟି ତଦନ୍ତ ପାଇଁ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ଏ ଘଟଣା ନେଇ ଆମେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ଆସନ୍ତା 24ରେ 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ପାଳନ କରିବ ବିଜେଡି। ତେବେ ଭରତପୁର ଥାନା ମାମଲାରେ ଶନିବାର ଦିନ 7 ଜଣଙ୍କୁ ଗିରଫ କରିଥିଲା ପୋଲିସ। ମହିଳାଙ୍କ ସହିତ ଅସଦାଚରଣ କରିବା ଅଭିଯୋଗରେ 7 ଜଣ ଇଞ୍ଜିନିୟରିଂ ଛାତ୍ରଙ୍କୁ ଗିରଫ କରାଯାଇଥିବା ବେଳେ ସମସ୍ତଙ୍କୁ ଜେଏମ୍ଏଫ୍ସି କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ନମ୍ବର 13, ଆଧାର କାର୍ଡ ନଥିବା ଲକ୍ଷାଧିକ ହିତାଧିକାରୀଙ୍କର କଟିଯିବ ରାସନ କାର୍ଡ। ରାସନ କାର୍ଡ ପାଇଁ ଇ-କେୱାଇସି ସରକାର ବାଧ୍ୟତାମୂଳକ କରିଥିବା ବେଳେ ଆଧାର କାର୍ଡ ନଥିବା ଲକ୍ଷାଧିକ ହିତାଧିକାରୀ ଏଥିରୁ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅନେକ ଲୋକଙ୍କର ବାୟୋମେଟ୍ରିକ୍ ହୋଇପାରିନଥିବାରୁ ଆଗକୁ ରାସନ ମିଳିନପାରେ ବୋଲି ଅନେକ ଆଶଙ୍କା କଲେଣି। ଏହି ସମୟରେ ଯୋଗ୍ୟ ହିତାଧିକାରୀଙ୍କ ସପକ୍ଷରେ ବାହାରିଛି ଲୋକଶକ୍ତି ଅଭିଯାନ ଏବଂ ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ। ରାସନ କାର୍ଡ ସହିତ ଆଧାର କାର୍ଡକୁ ଯୋଡ଼ିବା ଯୋଗୁଁ ଲକ୍ଷାଧିକ ହିତାଧିକାରୀ ରାସନରୁ ବଞ୍ଚିତ ହେବେ ବୋଲି ଲୋକଶକ୍ତି ଅଭିଯାନର ସଭାପତି କହିଛନ୍ତି। ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ସେ ଦାବି କରିଛନ୍ତି। ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି ଗରିବ। ସୁଭଦ୍ରା ଯୋଜନା ସାଙ୍ଗକୁ ରାସନ କାର୍ଡରେ ଇ-କେୱାଇସି ବ୍ୟବସ୍ଥା ଗରିବଙ୍କୁ ଦେଉଛି ଡିଜିଟାଲ ଯନ୍ତ୍ରଣା। ଯେଉଁମାନଙ୍କ ଆଧାର କାର୍ଡ ନାହିଁ କି ବାୟୋମେଟ୍ରିକ୍ ବ୍ୟବସ୍ଥା ନାହିଁ, ସେମାନେ ରାସନ ପାଇବାରୁ ବଞ୍ଚିତ ହେବେ। 2022ରେ ହାଇକୋର୍ଟ ଏମାନଙ୍କ ସପକ୍ଷରେ ରାୟ ଦେବା ପରେ ତତ୍କାଳୀନ ନବୀନ ସରକାର ଏମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିଥିଲେ। ହେଲେ ଏବେ ସରକାର ବଦଳିବା ପରେ ବଦଳିଗଲା ନିଷ୍ପତ୍ତି। ଇ-କେୱାଇସି ବାଧ୍ୟତାମୂଳକ ହୋଇଥିବା ବେଳେ 1,47,000 ଲୋକ ଏଥିରୁ ବଞ୍ଚିତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏବେ ଇ-କେୱାଇସି ହୋଇନପାରିଲେ ବି ଯୋଗ୍ୟ ହିତାଧିକାରୀଙ୍କୁ ରାସନ ପାଇବାରୁ ବଞ୍ଚିତ କରା ନଯାଉ ବୋଲି କହିଛନ୍ତି ଲୋକଶକ୍ତି ଅଭିଯାନର ସଭାପତି। ନମ୍ବର 14, ପୋଲିସ ମେଜର ବିବାଦ। ତୀବ୍ର ହେଲା ଭରତପୁର ପୋଲିସ ମେଜର ବିବାଦ ଘଟଣାକୁ ନେଇ ବଡ଼ ବୈଠକ ଡାକିଲା ଓଡ଼ିଶା ପୋଲିସ ସେବା ସଂଘ। ଏନେଇ ରବିବାର ଭୁବନେଶ୍ୱରରେ ବସିଛି ଜରୁରୀ ବୈଠକ। ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ପ୍ରତିବାଦକୁ ନେଇ ସନ୍ଧ୍ୟାରେ ଭୁବନେଶ୍ୱରର ଶହ ଶହ ପୋଲିସ ଏକାଠି ହୋଇଥିଲେ। ତେବେ ଆଗକୁ ବଡ଼ ପ୍ରତିବାଦ ପାଇଁ ଏହି ବୈଠକରେ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ଭରତପୁର ଘଟଣାକୁ ନେଇ ରାଜ୍ୟ ରାଜନୀତିଠାରୁ ଜାତୀୟ ରାଜନୀତି ସରଗରମ ହୋଇ ରହିଛି। ଗୋଟିଏ ପରେ ଗୋଟିଏ ଘଟଣାରେ ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଛି। ତେବେ ସନ୍ଧ୍ୟାରେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରି ହଠାତ୍ ଭୁବନେଶ୍ୱରରେ ଏକାଠି ହୋଇଥିଲେ ଶହ ଶହ ପୋଲିସ। ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଶା ପୋଲିସ ସଂଘର ସଂଗଠନ ସମ୍ପାଦକ ମଧ୍ୟ ପ୍ରେସମିଟ୍ କରିଛନ୍ତି। ଆର୍ମି ମେଜର ଏବଂ ବାନ୍ଧବୀଙ୍କ ପ୍ରତି ହୋଇଥିବା ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ନମ୍ବର 15, ରବିବାରଠାରୁ 11 ଦିନ ଯାଏଁ ଉପବାସରେ ରହିବେ ପବନ କଲ୍ୟାଣ। ଲଡୁ ବିବାଦ ନେଇ ବଡ଼ ଘୋଷଣା। ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିରର ପ୍ରସାଦକୁ ନେଇ ବିବାଦ ବଢ଼ିଛି। ଏହି ପ୍ରସଙ୍ଗକୁ ନେଇ ଖୁବ୍ ଆଲୋଚନା ହେଉଛି। ଏଠାରେ ପ୍ରସାଦ ରୂପେ ଦିଆଯାଉଥିବା ଲଡୁରେ ପଶୁ ଚର୍ବି ଏବଂ ମାଛ ତେଲ ମିଶୁଥିବା ନେଇ ଅଭିଯୋଗ ପରେ ଏହାକୁ ନେଇ ରାଜନୀତିରେ ଜୋର ଧରିଛି। ସେପଟେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଏକ ବଡ଼ ଘୋଷଣା କରିଛନ୍ତି। 11 ଦିନ ଉପବାସ ପାଳନ କରିବା ନେଇ ସେ କହିଛନ୍ତି। ଏନେଇ ସେ ଏକ୍ସରେ ପୋଷ୍ଟ କରି ଜଣାଇଛନ୍ତି। ଆଜିଠାରୁ 11 ଦିନ ଯାଏଁ ଉପବାସ ରହିବେ ପବନ କଲ୍ୟାଣ। ନାମ୍ବୁରର ଶ୍ରୀ ଦଶାବତାର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ 11 ଦିନିଆ ପ୍ରାୟଶ୍ଚିତ ଦୀକ୍ଷା ଗ୍ରହଣ କରିବେ। ତିରୁପତି ପ୍ରସାଦଙ୍କର ପ୍ରତି ହୋଇଥିବା ଅପମାନକୁ ନେଇ ସେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି ଯେ ଜଗନମୋହନ ରେଡ୍ଡୀଙ୍କ ସରକାର ସମୟରେ ଘଟିଥିବା ଏହି ଘଟଣା ତାଙ୍କୁ ବହୁତ ଆଘାତ ଦେଇଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡେସ୍କ୍ରିପ୍ସନ୍ରେ ମିଳିଯିବ।